ଯ ଯ ଯ ଯ, କାଢିବ ଯ। ମା, ଛୋଟିଆ ସାପ ହେଇଛି କି?
ଗୋଟେ ବାଡ଼େଇଥିଲି।
ହଁ। ଦେଖିକି ବାଡ଼, ଚୋବେଇ ଦବ ନହେଲେ। ଦେଖିକି ଯ। ହୁଁ, ବାଡ଼। ହଁ, ବାଡ଼ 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 ବା। ହଁ, ସେଇଟା, ହଁ, ସେମିତି ବାଡ଼େଇ ଦିଅ। ସିନ୍ତି ହଉ କି? ହଁ, ସେମିତି, ହଁ, ବାଡ଼ ବାଡ଼ ବାଡ଼। ଉପରୁ ଆଇଲା ବେଳୁ ବାଡ଼େଇ ତାର ଅଛି। ବାଡ଼େଇ ପାରୁନ ସାପଟାକୁ ଆଉ। ହଁ, ମରିଗଲା। ଏ ହେ, ଜାଲ ଚିରିଗଲା। ଏ ସାପଟା ମରିଗଲା। ହଁ, ମରିଗଲା ଯେ ଜାଲଟା ଚିରିଗଲା ଆଉ। ଏ ହେ। ଆଉ ଗୋଟେ ଜାଲ ଆଣ, ଆଉ ଗୋଟେ ଜାଲ ଆଣ। ସେ ମରିଗଲାଣି, ହାତରେ କାଢ, ଆଉ କିଛି ନାହିଁ। ମରିଗଲାଣି, ସେ କଣା ବାଟିଆ ହାତ ପୁରେଇ କାଢିଦିଅ। ନା, ଧଣ୍ଡା ସାପଟା କଣ ଚୋବେଇ ଦଉଛି ନା କଣ? ହଁ, କରିବନି। ଦେବୀର ହାତରେ ଧଣ୍ଡା ସାପଟା କାଢି ପାରୁନ କି ହେଲେ? କିଅ ମାଛ ଧରୁଛ ତମେ? ହୁଁ। ହଁ, ସେମିତି କାଢ। ହାତରେ ତ କାଢିଦବ, ସେ ଚୋବେଇ ଦଉଛି ନା। ଧଣ୍ଡା ସାପଟା ଚୋବେଇଲେ ହେଲେ କିଛି ନାହିଁ। ଦେବୀର ହାତରେ କାଢିଦିଅ ହେ। ସାପଟା ମରିଗଲାଣି, ହେଲେ ତମେ କାଢିବାକୁ ଡରୁଛ ଆଉ କଣ? ଏଡ଼େ ବଡ଼ ସାପଟା ଆମେ ଗୋଟେ ଦିନ ଧରି ପକେଇଥିଲୁ, ମୁଁ ଧରି ପକେଇଥିଲି। ହଁ, କାର? ହଁ, ତମେ ଏଇଠି ଆସ, ତମେ ଏଇଠି ଆସ, ମୁଁ ଧରିକି କାଢିଦିଏ। ଆସ ଆସ। ଏ ନ କାଢି ମତେ କହିବ। ଧଣ୍ଡା ସାପଟା ମରିଗଲାଣି, ହେଲେ ହାତରେ କାଢି ପାରୁନାହାନ୍ତି। ହଁ, କାଢ। ସିଏ ନାଇଁ, ଏକାନି ପକ, ଏକାନି ପକ। ହୁଁ। ବେଶୀ, ହଁ, କିଲୋ ଖଣ୍ଡେ ପଡ଼ିଛି ଆଉ ଅଧ କିଲୋ, କିଲୋ ଖଣ୍ଡେ ପଡ଼ିଛି ଆଉ। ହଁ। ହଁ ବା।
ରଖିଥିଲୁ।
ହେଲା।
ଖାଲି କେରାଣ୍ଡି ମାଛ ଜାଣିବା, କେରାଣ୍ଡି, ଗଡ଼ିଶ, ଆଉ କିଛି ନାହିଁ।